ଥାନା ପାଲଟିଲା ରଣକ୍ଷେତ୍ର, ପୋଲିସ ସାମ୍ନାରେ ହଣାହଣି। ବାଲେଶ୍ୱର ରେମୁଣା ଥାନା ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଥାନା ଭିତରେ ବୁଲିଲା କଟୁରୀ, ମାରଣାସ୍ତ୍ରରେ ଦୁଇ ଜଣଙ୍କୁ ହାଣି ରକ୍ତାକ୍ତ କଲେ ଆକ୍ରମଣକାରୀ। ଥାନାକୁ ଅଭିଯୋଗ ନେଇ ଆସିଥିବା ବେଳେ ଆକ୍ରମଣର ଶିକାର ହୋଇଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରମଣ ସହ ଥାନାରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। ପୋଲିସ ଖାକିରେ ମଧ୍ୟ ଲାଗିଛି ରକ୍ତ ଛିଟା। ଅଭିଯୋଗ ଅନୁଯାୟୀ ରେମୁଣା, ମନ୍ଦାରପୁର ଏବଂ ନିଆମା ଗାଁର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା। ଗତକାଲି ରାତିରେ ଗୋଟିଏ ଗୋଷ୍ଠୀର ଲୋକେ ଥାନାରେ ପହଞ୍ଚିଥିଲେ। ତାଙ୍କ ପଛରେ ଅନ୍ୟ ଏକ ଗୋଷ୍ଠୀର ଲୋକେ ମଧ୍ୟ ଥାନାକୁ ଆସିଥିଲେ। ସେଠାରେ ସେମାନଙ୍କ ଭିତରେ ବଚସା ଏବଂ ହାତାହାତି ହୋଇଥିଲା। ଆହତ ଦୁଇ ଜଣ ରେମୁଣା ମାଧିପୁର ଗାଁର ରଘୁନାଥ ସାହୁ ଏବଂ ପ୍ରମିତା ଦାସ। ପୋଲିସ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ଉତ୍ତେଜନା ଲାଗି ରହିଥିବାରୁ ଥାନା ପରିସରରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଉଭୟ ଗୋଷ୍ଠୀଙ୍କ ପକ୍ଷରୁ ଥାନାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ହୋଇନାହିଁ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଗଣ୍ଡଗୋଳକାରୀଙ୍କୁ ଖୋଜୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ଗୋଟେ ଅଭାବନୀୟ ଘଟଣା, ପୋଲିସ ଉପସ୍ଥିତିରେ ହିଁ ହଣାହଣି ହେଉଛନ୍ତି ଲୋକେ, ରକ୍ତାକ୍ତ ହେଉଛନ୍ତି।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଗତକାଲି ବାଲେଶ୍ୱର ରେମୁଣା ଥାନା ଭିତରେ ଯେଭଳି ଅଭାବନୀୟ କାଣ୍ଡ ଘଟିଲା, ପୋଲିସର ଉପସ୍ଥିତିରେ ଉଭୟ ଗୋଷ୍ଠୀ ଯୋଉମାନେ କି ପୂର୍ବ ଶତ୍ରୁ ରହିଥିଲା, ପୂର୍ବ ଶତ୍ରୁକୁ ନେଇ ବିଭିନ୍ନ ସମୟରେ ସେମାନଙ୍କ ଭିତରେ ବଚସା ହଉଥିଲା ଏବଂ ଏହା ସହିତ ଗଣ୍ଡଗୋଳ ମଧ୍ୟ ହଉଥିଲା। ଗୋଟିଏ ଗୋଷ୍ଠୀ ଯେତେବେଳେ ଅଭିଯୋଗ ଦାଖଲ କରିବା ପାଇଁ ଥାନାକୁ ଆସିଥିଲେ, ଅନ୍ୟ ଗୋଷ୍ଠୀ ତାଙ୍କୁ ଅତର୍କିତ ଭାବେ ଥାନା ଭିତରେ ଆକ୍ରମଣ କରିଥିଲେ। ଏହା ସହିତ ଏଭଳି କି ମୁମୂର୍ଷୁ ଭାବ ଯଦି କହିବା, ତାହାକୁ ଏକ ଅଭାବନୀୟ ଘଟଣା ଯଦି କହିବା, ଯୋଉ ଆକ୍ରମଣକାରୀ ମାନେ ଖଣ୍ଡାରେ ହାଣିବା ପାଇଁ ମଧ୍ୟ ପଛାଇ ନଥିଲେ। ଏହା ସହିତ ଥାନା ଭିତରେ ମଧ୍ୟ ଭଙ୍ଗାରୁଜା କରିଥିଲେ। ତେବେ ଘଟଣାକୁ ନେଇ ବର୍ତ୍ତମାନ ଯେହେତୁ ଘଟଣା ସ୍ଥଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଘଟିଛି ଏବଂ ଉତ୍ତେଜନା ପ୍ରକାଶ ପାଇଥିଲା, ତେଣୁ ରେମୁଣା ଥାନା ପକ୍ଷରୁ ମଧ୍ୟ ପୋଲିସ ପକ୍ଷରୁ ସଜାଗ ରହିଛି। ଏହା ସହିତ ସିସିଟିଭି କୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। କୋଉ କୋଉମାନେ ଘଟଣା ସମ୍ପୃକ୍ତ ରହିଥିଲେ ଏବଂ କୋଉମାନେ ଆକ୍ରମଣ ପଛରେ ରହିଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ଏନେଇ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତ ହେଉଥିବା ବେଳେ ରେମୁଣା ଥାନା ପାଖରେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛି ଏବଂ ବର୍ତ୍ତମାନ ମେଡିକାଲରେ ଯେହେତୁ ଦୁଇ ଜଣ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଯଦି କହିବା ତାଜା ସୂଚନା, ବର୍ତ୍ତମାନ ସ୍ଥାନୀୟ ବିଧାୟକ, ରେମୁଣା ବିଧାୟକ ମଧ୍ୟ ଆସି ଘଟଣା ମେଡିକାଲରେ ପହଞ୍ଚିଛନ୍ତି। ଯୋଉମାନେ କି ଗୁରୁତର ହୋଇଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଅପରାଧୀ ମାନଙ୍କୁ, ଯୋଉମାନେ କି ଘଟଣାରେ ସମ୍ପୃକ୍ତ, ସେମାନଙ୍କୁ କିଭଳି ଭାବେ ଗିରଫ କରାଯିବ ତାକୁ ନେଇ ମଧ୍ୟ ଏନେଇ ପୋଲିସ ପ୍ରସ୍ତୁତ ରହିଥିବା ସୂଚନା ମିଳିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ। ଥାନା ପାଲଟିଲା ରଣକ୍ଷେତ୍ର, ପୋଲିସ ସାମ୍ନାରେ ଗୋଟେ ଗୋଷ୍ଠୀ ଉପରେ ଆଉ ଏକ ଗୋଷ୍ଠୀ ଆକ୍ରମଣ କରିଛନ୍ତି ଏବଂ ଦୁଇ ଜଣ ରକ୍ତାକ୍ତ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ଆକ୍ରମଣକାରୀଙ୍କୁ ଖୋଜୁଛି। ଏହା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି ଥାନା ପରିସରରେ ଉତ୍ତେଜନା ଲାଗି ରହିଥିବାରୁ।